ଓଡ଼ିଶା ରାଜ୍ୟ ତମାମ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବହୁବିଧ ମୌଳିକ ସମସ୍ୟାଗୁଡ଼ିକର ଆଶୁ ସମାଧାନ ପାଇଁ ରାଜ୍ୟର ଅଗ୍ରଣୀ ଗଣମାଧ୍ୟମ ସଂଘୀୟ ଅନୁଷ୍ଠାନ ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ କାର୍ଯ୍ୟକାରୀ କମିଟି ପକ୍ଷରୁ ତା 16/11/2022 ତାରିଖ ଜାତୀୟ ପ୍ରେସ୍ ଦିବସ ଅବସରରେ ରାଜ୍ୟର ଗଣମାଧ୍ୟମ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବହୁବିଧ ସର୍ବନିମ୍ନ ମୌଳିକ ସମସ୍ୟାଗୁଡ଼ିକୁ ଦୂର କରିବା ନିମନ୍ତେ 10 ଦଫା ଦାବିରେ ଏକ ବିକ୍ଷୋଭ ଶୋଭାଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ କଂଗ୍ରେସ ଭବନ ନିକଟରୁ ଲୋୟର ପିଏମ୍ଜି ଛକ ପର୍ଯ୍ୟନ୍ତ ଆୟୋଜନ କରାଯିବା ସହିତ ମହାମାନ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ତଥା ଅନ୍ୟମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସାମ୍ବାଦିକମାନଙ୍କର ବିଭିନ୍ନ ଦାବିକୁ ନେଇ ଆଜି ବର୍ତ୍ତମାନ ପିଏମ୍ଜି ଛକରେ ଧାରଣାରେ ବସିଛନ୍ତି ସାମ୍ବାଦିକ ବନ୍ଧୁମାନେ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆମ ପାଖରେ ଅଛନ୍ତି ସାମ୍ବାଦିକ ମହାସଂଘର ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ କ'ଣ ରହିଛି ସେ ବିଷୟରେ ଆମକୁ କହିବେ।
ହେଲା ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ଏବଂ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ନ୍ୟାସନାଲ୍ ସେକ୍ରେଟାରୀ।
ମାନେ ଲୁଟେ
କୁହନ୍ତୁ।
କ'ଣ ଆଜିର ଯେଉଁ ଆପଣ ଦାବି କରିଛନ୍ତି, କ'ଣ ସେଟା?
ଦାବିଟା ଆମର ମୂଳ ଲକ୍ଷ୍ୟ ହେଲା ପ୍ରଥମରେ ଯେ ସାମ୍ବାଦିକମାନଙ୍କର ଯେଉଁମାନେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ଦୈନନ୍ଦିନ କାର୍ଯ୍ୟାବଳୀରେ ପ୍ରଶାସନଠୁ ଆରମ୍ଭ ହେଉ, ଅସାମାଜିକ ତତ୍ତ୍ୱଠୁ ଆରମ୍ଭ ହେଉ ଏବଂ ଆବଶ୍ୟକୀୟ ପୋଲିସର ଯେଉଁ ଆଇନ ପରିଧି ଭିତରେ ସେମାନେ ଜର୍ଜରିତ ହେଇକରି କାମ କରୁଛନ୍ତି, ସେଥିପାଇଁ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଆମେ ଉଦାହରଣ ଦେଉଛୁ ସରକାରଙ୍କୁ, ମହାରାଷ୍ଟ୍ର ରାଜ୍ୟର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ସାମ୍ବାଦିକମାନଙ୍କ ବିରୁଦ୍ଧରେ ଆକ୍ରମଣ ହେଲେ କିମ୍ବା ଅପମାନଜନକ ମନ୍ତବ୍ୟ ଦେଲେ ବେଲ୍ ମିଳୁନାହିଁ, ତା ସରକାର ପରିପାଳନ କରନ୍ତୁ, ଏଇଟା ପ୍ରଣୟନ କରନ୍ତୁ ସରକାର। 2 ନମ୍ବର କଥା ହେଲା, ଓଡ଼ିଶା ରାଜ୍ୟରେ ଆମ ସରକାର ଗୋଟେ ସାଧାରଣ ନାଗରିକ ଯିଏ ତାମାନେ କାର୍ଡ଼ ପାଇଛନ୍ତି 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବ୍ୟବସ୍ଥା କରିଛନ୍ତି ଏବଂ ମହିଳା କାଟାଗୋରୀକୁ 10 ଲକ୍ଷ ଟଙ୍କା ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ବୀମା ବ୍ୟବସ୍ଥା। କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କୁ ସାମଗ୍ରିକ ଭାବରେ ସରକାର 2 ଲକ୍ଷ ଟଙ୍କା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିଛନ୍ତି। Death to condition third party agency ତାର ବୀମା ପଇସା ପଇଠ କରିବ। ଆପଣଙ୍କର ଆବଶ୍ୟକତା ଅନୁସାରେ ବୀମା ଟର୍ମ କଣ୍ଡିସନରେ ଆପଣଙ୍କୁ ଲୋଏଷ୍ଟ କାଟାଗୋରୀରେ ପେମେଣ୍ଟ କରିବ, ଆପଣଙ୍କର ଫୁଲଫିଲ୍ କରିବ ନାହିଁ। ସେଇଭଳି ଭାବରେ ଜଣେ ସାମ୍ବାଦିକ ଯଦି ନିହତ ହେଇଯାଉଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ସରକାର 4 ଲକ୍ଷ ଟଙ୍କା ଦେଉଛନ୍ତି, ତାହା ମଧ୍ୟ ଟର୍ମ କଣ୍ଡିସନ। ଯିଏ ଇନକମ୍ ଟ୍ୟାକ୍ସ ପେଡ୍ କରୁଥିବ ଏବଂ ଆର୍ଥିକ ସ୍ୱଚ୍ଛଳ ଥିବ, ସେଇ ପରିବାର ବର୍ଗଙ୍କୁ ସରକାର ଦେଉନାହାନ୍ତି 4 ଲକ୍ଷ ଟଙ୍କା ବ୍ୟବସ୍ଥା। ସେଥିପାଇଁ ଆମେ ସରକାରଙ୍କୁ ଦାବି ଜଣାଉଛୁ, ପ୍ରାଥମିକ ସ୍ତରରେ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷରୁ 4 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାକୁ ବୃଦ୍ଧି କରନ୍ତୁ ଏବଂ ଯେଉଁ ସାମ୍ବାଦିକମାନେ ନିହତ ହେଉଛନ୍ତି 4 ଲକ୍ଷ ବଦଳରେ 10 ଲକ୍ଷ କରନ୍ତୁ ଏବଂ ଟର୍ମ କଣ୍ଡିସନ ଉଠାନ୍ତୁ। ସାମ୍ବାଦିକ ପର୍ଯ୍ୟାୟ ସାମ୍ବାଦିକ, ତା ପାଇଁ ଧନିକ ନାହିଁ, ଗରିବ ନାହିଁ, ସେ ସମୟ ଅତିବାହିତ କରୁଛି। ସେଇଭଳି ଆମେ ଦିଲ୍ଲୀ ସରକାର ଆଜିକି 10 ବର୍ଷ ହେଲାଣି ଯେଉଁମାନେ ରିଟାୟାରମେଣ୍ଟ କରିଯାଉଛନ୍ତି ସାମ୍ବାଦିକମାନେ, ତାଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି ଏବଂ ଅନେକ ରାଜ୍ୟରେ ମଧ୍ୟ ଅଛି। ସମୟର ସ୍ୱଳ୍ପତା ଭିତରୁ ଉଦାହରଣ ଦେଇ ହେଉନାହିଁ, କିନ୍ତୁ ସରକାର ମଧ୍ୟ ଗ୍ରହଣ କରିପାରିବେ, ଅସୁବିଧା ନାହିଁ। ସେଭଳି ଆକ୍ରିଡିଏସନ୍।
ଭୁବନେଶ୍ୱରରୁ ପ୍ରମୋଦ ପଟ୍ଟନାୟକ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।